ଆଜି ଏତେ ଦିନ ପରେ କଲା, ତମ ସହିତ ମୋର ମିଳନ ହେଲା। କହିଲେ କି କଥା, ୟାର ଓରିଜିନାଲ ସ୍ୱାମୀ ଅଛନ୍ତି, ୟାର ପୁଅ ଅଛି, କିନ୍ତୁ ସେ ପରିଚୟ ନ ଦେଇକରି ସିଧାସଳଖ ଭଗବାନ ରାମଙ୍କୁ ସ୍ୱାମୀ ରୂପରେ ବରଣ କରିବାକୁ ଯାଇକରି ସୁପଣେଖା ପହଞ୍ଚିଗଲା। ଭଗବାନ ତ ପରମ ଦୟାଳୁ। ପ୍ରଭୁ କହୁଛନ୍ତି, କେଉଁଠୁ ଆସିଲ ବାଳା କାହାର ବା ଝିଅ, ନାମ ଧାମ କହି ତୁମ ପରିଚୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ଭଗବାନଙ୍କୁ କହୁଛି, ତମ ଭଳିଆ ସୁନ୍ଦର ପୁରୁଷ ନାହିଁ କି ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ ନାହିଁ, କେବଳ ଭଗବାନ ଏ ଗୋଟିଏ ହଳ ଏ ପୃଥିବୀରେ ତିଆରି କରିଛନ୍ତି। ମୁଁ ବହୁତ ତପସ୍ୟା କଲାଣି, କିନ୍ତୁ ମୋ ପାଇଁ ଯୋଗ୍ୟ ବର ମିଳିନଥିଲେ। ତମେ ସମ୍ପୂର୍ଣ୍ଣ ମୋ ପାଇଁ ଯୋଗ୍ୟ ନହେଲେ ମଧ୍ୟ ଆଉ କେତେ ଦିନ ତପସ୍ୟା କରି ବାଡ଼ୁଅ ରହିବି, ଭାବୁଛି ତୁମକୁ ନେଇକରି ଏଥରକ କାମଟାକୁ ଚଳେଇ ଦେବି। ଭଗବାନଙ୍କୁ ଦେଖି ମଧ୍ୟ ତାର ଏଡ଼େ ବଡ଼ ବପ ଏ କଥା କହିଲା। କିନ୍ତୁ ପ୍ରଭୁ ଦେଖନ୍ତୁ, ଜଗତକୁ ଯିଏ ମା ସମାନ ଦେଖେ ସେ ତ ଭଗବାନ। ଭଗବାନ କହୁଛନ୍ତି, ହେ ଝିଅ, କେଉଁଠୁ ଆସିଲ ବାଳ କାହାର ବା ଝିଅ, ନାମ ଧାମ କହି ତୁମ ପରିଚୟ ଦିଅ। ଝିଅ, ତମ ନାଁ କଣ, ତମ ବାପାଙ୍କ ନାଁ କଣ, ତମ କୋଉ ଗାଁରୁ ଆସ, ତମ ପରିଚୟ କଣ? ଇଏ ଓରିଜିନାଲ ତାର ପ୍ରକୃତ ପରିଚୟ ଦେଲାନି। ପ୍ରକୃତ ପରିଚୟ ଗୋଟେ ଝିଅର ପରିଚୟ କେତେବେଳେ କଣ? ଶାସ୍ତ୍ରରେ କୁହାଯାଇଛି, ପିତା ରକ୍ଷତି କୁମାରେ ଭର୍ତ୍ତା ଚ ଯୌବନେ ପୁତ୍ରେସ୍ତୁ ସ୍ଥବିରେ ସଦା ନ ସ୍ତ୍ରୀ ସ୍ୱତନ୍ତ୍ର ମରତି। ଯେତେବେଳେ ଗୋଟେ ଝିଅ କୁମାରୀ ଥିବ, ତା ପରିଚୟ ହେଉଛି ତା ବାପା। ପିତା ରକ୍ଷତି କୁମାରୀ ଭର୍ତ୍ତା ଚ ଯୌବନେ, ଯେତେବେଳେ ସେ ବିବାହ ହେଲା ତାର ପରିଚୟ ହେଉଛି ତା ସ୍ୱାମୀ। ଯେତେବେଳେ ସେ ବୃଦ୍ଧା ହେଇଗଲା, ବୁଢ଼ୀ ହେଇଗଲା, ସେତେବେଳେ ଆଉ ସ୍ୱାମୀ ଅମକ ଲୋକର ସ୍ତ୍ରୀ କହିଲେ ହବନି କି ସମକ ଲୋକର ଝିଅ କହିଲେ ତା ପରିଚୟ ହବନି। ସେତେବେଳେ କାହା ପରିଚୟରେ ଗୋଟେ ନାରୀ ପରିଚିତ ହୁଏ? ତା ପୁତ୍ରେସ୍ତୁ ସ୍ଥବିରେ ସଦା। ସ୍ଥବିର କହିଲେ ବୃଦ୍ଧା ଅବସ୍ଥାରେ ପୁଅ ପରିଚୟରେ ମା ପରିଚୟ ହୁଏ। ଗୋପିଆ ମା, ରାଧୁଆ ବୋଉ, ଏମିତି ପିଲାମାନଙ୍କ ନାଁରେ ତାଙ୍କ ମା ମାନେ ପରିଚୟ ହେଇଥାନ୍ତି। ତେଣୁ ନ ସ୍ତ୍ରୀ ସ୍ୱତନ୍ତ୍ର ମହତି, ସ୍ତ୍ରୀର କେତେବେଳେ ସ୍ୱତନ୍ତ୍ର ପରିଚୟ ନଥାଏ। କୁମାରୀ ବେଳେ ବାପା ପରିଚୟ, ଯୁବକ ଯୁବତୀ ଅବସ୍ଥାରେ ସ୍ୱାମୀ ପରିଚୟ, ବୃଦ୍ଧା ହେଇଗଲା ପରେ ପୁଅ ପରିଚୟରେ ପରିଚୟ ହୁଏ। ଇଏ ଗୋଟେ ପରିଚୟ ଦେଇପାରିଥାନ୍ତା, କିନ୍ତୁ ଇଏ ଆଉ ସ୍ୱାମୀ ଚାଲିଗଲାଣି, ପୁଅ ଅଛି, ସେ ପରିଚୟ ନ କହି କଣ କହିଲା ଭଗବାନଙ୍କୁ ଜାଣିଛନ୍ତି? କହିଲେ, ପୁଲହଙ୍କ ନାତି ବିଶ୍ରବା ଯେ ମୋର ତାତ, ତ୍ରିଭୁବନ ଜୟୀ ରାଜା ରାବଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧନପତି କୁବେର ଅନ୍ୟ ଏକ ଭାଇ, ଆଜି ଯାଏ ମୁହିଁ
କିନ୍ତୁ ବାହା ହୋଇ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି। ସିଏ ଏକାଥରେ ପରିଚୟ ଆଉ ସ୍ୱାମୀର ଦେଲାନି କି ପୁଅର ଦେଲାନି। ସ୍ୱାମୀ ମରିଗଲା ପରେ ପରିଚୟ ପୁଅ ନାଁରେ ହେବା କଥା। ସିଏ ଏକାଥରେ ପରିଚୟ ଦେଲା